ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଦୋକାନ ଘରେ ନିଆଁ ଲଗାଇଲେ ଦୁର୍ବୁତ୍ତ। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଥିବା ସୂଚନା। କମର୍ଦ୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁସୁଟି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ, କୁସୁଟି ଗ୍ରାମରେ ନମିତା କରଣଙ୍କ ତିନି ମହଲା ଘର ଥିବା ବେଳେ ତଳ ମହଲାରେ ଦୋକାନ ଘର ରହିଛି। ଗତକାଲି ରାତିରେ ଦୋକାନ ଘର ବନ୍ଦ କରି ଉପର ମହଲାରେ ପରିବାରର ସମସ୍ତେ ସଦସ୍ୟ ଥିବାବେଳେ ହଠାତ୍ ପରିବାର ଲୋକେ ଧୂଆଁ ଦେଖିବାକୁ ପାଇ ତଳ ମହଲାକୁ ଆସିବା ପରେ ନିଆଁକୁ ଆୟତ୍ତ କରିପାରିନଥିଲେ। ଫଳରେ ଅଗ୍ନିକାଣ୍ଡରେ ଗୋଟିଏ ବାଇକ୍, ଦୁଇଟି ସାଇକେଲ, ଖଡ଼ି ଏବଂ ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ପକ୍କା ଘର ଭିତରେ ସବୁ କଳା ଧୂଆଁ ଭର୍ତ୍ତି ହୋଇଯାଇଥିଲା। ପୂର୍ବରୁ ଦୋକାନରୁ ଅଧିକ ବାକିରେ ଗ୍ରୋସରୀ ନେଇଥିବା ବ୍ୟକ୍ତିମାନେ ପେଟ୍ରୋଲ ଢାଳି ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରି ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ନମିତା କରଣ।
ଘର?
କୁସୁଟି।
କାଲି କେମିତି କ'ଣ ନିଆଁ ଲାଗିଲା ଜାଣିଲେ କେମିତି?
ମୁଁ 9:30 ବେଳେ ଦୋକାନ ବନ୍ଦ କରି ଉପରକୁ ଗଲି। ଆମେ ଉପରେ ସବୁ ରହୁଛୁ, ତଳେ ଦୋକାନ। ତ 10ଟା 10:30 ସମୟରେ ଆମେ ଖାଇକି ସବୁ ଶୋଇଛୁ। ଠିକ୍ 11ଟା 11:30 ସମୟରେ ରାସ୍ତାରେ ଲୋକେ ଯାଉଛନ୍ତି, କହୁଛନ୍ତି କିଛି ନାହିଁ। ଠିକ୍ 12ଟା 2 ମିନିଟ୍ ସମୟରେ ଘରେ ମାନେ ନିଆଁ ଲାଗିଛି। ଆମେ ଯେରକମ ମାନେ ପଙ୍ଖା ଚାଲିଛି, ଘର ଭିତରେ ଶୋଇଛୁ। ସେଇଥିରୁ ଜାଣିଲି ଯେ ମାନେ ପଙ୍ଖା ଇଏରୁ ତ ମାନେ ଧୂଆଁ ଗୁଡ଼ାକ ସବୁ ଭିତରକୁ ପଶିଯାଉଛି। ରୁମ୍ ଗୁଡ଼ାକ ସବୁ ମାନେ ଧୂଆଁରେ ଏମିତି ହେଉଛି, କିଛି ଦେଖାଯାଉନି। ଗନ୍ଧ, ପ୍ଲାଷ୍ଟିକ୍ ପୋଡ଼ି ଯାଉଛି, ବାଇକ୍ ପୋଡ଼ିଛି ତ ସେଇ ଗନ୍ଧ ଇଏରୁ ଆମେ ତଳକୁ।
କ'ଣ କ'ଣ କ୍ଷତି ହେଇଛି?
ମୋର ବାଇକ୍ ଗୋଟେ ପୋଡ଼ି ଯାଇଛି, ଦୁଇଟା ସାଇକେଲ, ଧାନ, ଖଡ଼ି, ଦୋକାନରେ ବି କିଛି ଜିନିଷ ପୋଡ଼ିଛି।
ଆପଣଙ୍କ ନିଆଁ ଲଗେଇଲେ କିଏ ଜାଣିଛନ୍ତି କିଛି?
ନା, ମୁଁ ଜାଣିନି।
କିଛି ପୂର୍ବ ଶତ୍ରୁତା ଥିଲା କି?
ନା।
ଏ ବାବଦରେ କ'ଣ ଥାନାରେ କିଛି ଅଭିଯୋଗ କରୁଛନ୍ତି?
ମୁଁ ଏବେ ଅଭିଯୋଗ କରିକି ଆସିଛି।
କ'ଣ କହିଲେ?
ସିଏ ଆସିବେ ଆଉ।
ସନ୍ଦେହ କାହାକୁ କରୁଛନ୍ତି?
ଗତକାଲି ମୁଁ ଆଖରି କାର୍ଡ଼, ଆଖରି ହେବାର ଅଛି 14 ତାରିଖ, ଆଖରି କାର୍ଡ଼ ଦେଇଛି। ତ ଯେଉଁମାନଙ୍କର ଟିକେ ବେଶୀ ଆମାଉଣ୍ଟ ଅଛି, ସେଇମାନଙ୍କ ପ୍ରତି ଟିକେ ଲାଗୁଛି।
ସନ୍ଦେହ କରୁଛନ୍ତି।